ସ୍ଥାନୀୟ ଆଜିମାବାଦର ବହିଘର ବିଦ୍ୟାଭାରତୀ ପରିସରସ୍ଥିତ ସଂସ୍କୃତି ସଭାଗୃହଠାରେ ସଂଗଠନର ଅଧ୍ୟକ୍ଷ ଅଭୟ ଦାସଙ୍କ ସଭାପତିତ୍ୱ ଓ ସଦସ୍ୟ ଆଶ୍ରିତା ତରାଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଓ ବକ୍ତା ଭାବରେ ସମାଜସେବୀ ବିକ୍ରମ ପଣ୍ଡା, ବିଶପ ଡିବି ହୃଦୟ, ଚଳଚ୍ଚିତ୍ର ଅଭିନେତା ଓ ପ୍ରଯୋଜକ ଦେବ, ଆଡଭୋକେଟ୍ ପରଶୁରାମ ପ୍ରଧାନ, ସୁଦର୍ଶନ ଜେନା, ଗୋପାଳଚନ୍ଦ୍ର ଜେନା, ହରିପଦ ଭୂୟାଁ, ବିଜୟ ଆଚାର୍ଯ୍ୟ, ବିଜୟ ଦାସ ଅଧିକାରୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମଞ୍ଜୁଲତା ବଳ, ଆଡଭୋକେଟ୍ ଜ୍ଞାନରଞ୍ଜନ ମିଶ୍ର, ଦେବାଶିଷ ପଣ୍ଡା, ବିଦ୍ୟାଧର ନାୟକ, ଜ୍ୟୋତିର୍ମୟୀ ଶତପଥୀ, ପ୍ରଦ୍ୟୁମ୍ନ ନାୟକ, ତରୁପ୍ରଭା ଦାସ, ସର୍ବେଶ୍ୱର ଜେନା, ପ୍ରଣୀତା ମିଶ୍ର, ଚିତ୍ତରଞ୍ଜନ ଦାସ, ଜଳଧର ମହାନ୍ତି, ରବୀନ୍ଦ୍ର ଦାସ, ଦିଲ୍ଲୀପ ପଣ୍ଡା, ଅଞ୍ଜୁଲତା ବଳ, ଗୁରୁଦତ୍ତ ମିଶ୍ର, ଚିତ୍ତରଞ୍ଜନ ମଲ୍ଲିକ, ସଚିନ୍ଦ୍ର ଦାସ, ରତିକାନ୍ତ ଦାସ, ସୁଧାକର ସେଠୀ ପ୍ରମୁଖ ଯୋଗଦେଇ ରାକ୍ଷୀ ପୂର୍ଣ୍ଣମୀ ପର୍ବ ଓ ରକ୍ଷାବନ୍ଧନ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଦ୍ୟୁମ୍ନ ନାୟକ ଓ ଜ୍ୟୋତିର୍ମୟୀଙ୍କୁ ଜନ୍ମଦିନ ଅବସରରେ ପୁଷ୍ପଗୁଚ୍ଛ ଓ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ସଂଗଠନର ମହିଳା ସଦସ୍ୟମାନେ ସମସ୍ତ ସଦସ୍ୟ ଓ ଅତିଥିଙ୍କୁ ରାକ୍ଷୀ ପିନ୍ଧାଇଥିଲେ ଓ ମିଷ୍ଟାନ୍ନରେ ଆପ୍ୟାୟିତ କରିଥିଲେ। ଶୁଭ୍ରା ସିଂଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।